ଦେଇଥିଲେ ନା ନାଇଁ?
ନିଶ୍ଚିତ ଆଜ୍ଞା।
ଲୋକମାନେ ଛାନିଆ ହେଲେଣି, ଆମେ ସିଧା ଆଉ ଗୋଟେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା। ତମେ ସିଧା ହରିବଂଶରେ ଡାକିଦିଅ, ନାବିକ ପଳେଇ ଆସିବେ, ଆଉ କିଛି ନାହିଁ।
ନାବ ଆଣ ନାବିକ ହାତରେ ଗୋପିଏ ଦେଉଛୁ ଡାକ, ନାବ ଆଣ ନାବିକ। ଡାକୁଅଛୁ ଗଉଡ଼ ଝିଅ, ନାବ ଆଣ ରେଉଟ ପୁଅ। ଶୁଣିଲା ଶୁଣିଲା ପରାଏ ହେଉଛ। କାଲା ହଇଲ କି ହଇଲା ମୁକ, ନାବ ଆଣ ନାବିକ।
ଧନ୍ୟବାଦ। ଏଇଠି ବିଶ୍ରମ ନିଅ। ନାବିକଙ୍କୁ ସୂଚନା, ମାତ୍ର 5 ମିନିଟ୍। ପରମବ୍ରହ୍ମଙ୍କର ଭଜନଟିଏ ଦି ପଦ ରାହା ଦେଇକି ବାସେଣୀଙ୍କର ଗୋଟିଏ ପଦ ବନ୍ଦନା, ତାପରେ ମଞ୍ଚରେ ପହଞ୍ଚିଲା ପରେ ଦେଖିବା ମଞ୍ଚ କଣ କହୁଛି।
ଆରେ ବାବୁ, ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ସ୍ନେହମୟୀ ତାରି ଟାଣି ପଣତ ତଳେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟ ହୁଏ ବାଟ ଚାଲିବାକୁ ପଡିବ ରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଘାଟି ଘାଗୁଡ଼ି ମାଟି ଘୋଡ଼ା ତୋତେ ଦେବି ମା, ତୋତେ ଦେବି ଲୋ ମା ଦେବୀ, ତୋତେ ଦେବି ଲୋ ମା ଦେବୀ। ଘାଗୁଡ଼ି ମାଟି ଘୋଡ଼ା ତୋତେ ଦେବି ମା, ଦେବୀ ଲୋ ମା ଦେବୀ, ଦେବୀ ଲୋ ମା ଦେବୀ।
ନାବିକର ପୁଅ ନାବକୁ ନେଇ ଆସି ଘାଟ କୂଳେ ପହଞ୍ଚିଗଲ।
ଆଜ୍ଞା ଆଜ୍ଞା।
ଏଡ଼ିକି ଟିକେ ନାବ ଆଣିଛ, ଏ ନାବରେ କେତେ ଜଣ ବସିବେ?
ଆଜ୍ଞା, ଅନେକ ଲୋକ ଯେତେ ବସିବେ ନାବରେ ନିଅଣ୍ଟ।
ମିଛ କଥା କୁହନ୍ତୁନି, ଏ ହରିବଂଶର ନାବ, ଏ ନାବରେ କେବଳ ଜଣେ ପାଳ ଅଛନ୍ତି ରାଧା।
ନାଇଁ ଆଜ୍ଞା, ଏ ହରିନାମ ଡଙ୍ଗାରେ ଯେତେ ବସିବେ ସଦା ସର୍ବଦା ନିଅଣ୍ଟ ହବ।
ତାହେଲେ ଏ ଡଙ୍ଗାରେ ଆମେ ବସିବୁ?
ତ୍ରେତୟା ଯୁଗରେ ପୁଷ୍ପକ ବିମାନରେ ଯେତେ ଯାତ୍ରୀ ବସିଲେ ଯେମିତି ନିଅଣ୍ଟ ହୁଏ, ଏ ଧୀବରର ନାବଟା ଦେଖିବା ପାଇଁ ଆପଣଙ୍କର ପାପ ନେତ୍ରରେ ସିନା ଛୋଟିଆ।
ଆଚ୍ଛା।
ତେଣୁକରି ଏଥିରେ ଯେତେ ବସିବେ ସଦା ସର୍ବଦା ନିଅଣ୍ଟ ହେବେ, ଆହୁରି ପାସେଞ୍ଜର ଦରକାର।
ତାହେଲେ ଆମେ 5000ରୁ ଅଧିକ ଲୋକ ଆମେ ଆସିଛୁ।
ଆଜ୍ଞା, 5000 କଣ, 20,000 ଲୋକ ବସିଲେ ବି ନିଅଣ୍ଟ।
ଯାଇପାରିବୁ ତ?
ଯାଇପାରିବେ ନା।
ଡଙ୍ଗାର ନାମ ଧାମ ଟିକେ କହିଲେ।
ଏ ବାବୁ, ପ୍ରତ୍ୟେକ ମହୋତ୍ସବ ମରୋହ ଏ ନର ଜନ୍ମରୁ ତ୍ରାହି ହେବା ପାଇଁ ହେଲେ ଭକ୍ତିକ ଚିନ୍ତାଧାରା ନେଇ ହରିନାମ ଡଙ୍ଗାକୁ ଟିକେ ଘାଟ କୂଳରେ ଲଗାଇ ସମସ୍ତଙ୍କୁ ବସିବାର ସୁଯୋଗ ଦେବାରେ ବାବୁ। କାଳ ବିଳମ୍ବ ନ କରି ସେ ଡଙ୍ଗାକୁ ଟିକେ ତିଆରି ଲଗେଇଦେବା ଘାଟରେ। ବଜେଇଲୁ ତ ବାବୁ। ଏ ଆସ କିଏ ଯିବ, ଆସ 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 ବାବୁ, କିଏ ଯିବ? ଏ ହରିନାମେ ଡଙ୍ଗା ଲାଗିଛି। ଆସ କିଏ ଯିବ ହରିନାମେ।
ବସିବୁ।
ଆଜ୍ଞା।
ହରିନାମ ରୂପକ ଡଙ୍ଗାରେ ବସିବୁ, 5000 ଅଧିକ ଲୋକ, ଡଙ୍ଗାର ତାକତ ଅଛି ତ?
ଅଛି ଆଜ୍ଞା।
କଣ୍ଟା କଣ୍ଟା ଠିକ ଅଛି?
ଏ ନାବରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। ଏ ନାବରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। 772 ଗୁଣେ, 772 ଗୁଣେ ଅଛାଲ ଆରେ ଭିଡ଼ି ଦେଇଛି ହରିନାମେ ଡଙ୍ଗା ଚାଲିଛି।
ତାହେଲେ 25 କଣ୍ଟା, 6 ଖଣ୍ଡ ପଟା, 372 ଅଝାଲ ବାନ୍ଧି ଦେଇଛ।
ଆଜ୍ଞା।
ଠିକ ଅଛି, ଡଙ୍ଗାର ତାକତ ଅଛି ଯେ, ତଥାପି ଆମକୁ ଭୟ ଲାଗୁଛି।
ଆଜ୍ଞା।
ସରକାର 1 କିଲୋମିଟରକୁ 1.5 ଟଙ୍କା।
ସତରେ କି?
ତେଣୁ ଆପଣଙ୍କ ହରିନାମ ରୂପ ଡଙ୍ଗାରେ ବସିବାକୁ ଗଲେ ଭଡ଼ା କେତେ ପଡିବ?
ଏବେ ଡିସକାଉଣ୍ଟ ରେଟରେ।
ପାରି ହେବା ପାଉଣା ନ କହିଲେ ଆମର ସାହସ ହବନି।
ଆଜ୍ଞା, ଡିସକାଉଣ୍ଟ ରେଟରେ ଲକ୍ଷ୍ମୀ ବସରେ 5 ଟଙ୍କା ଦେବାକୁ ପଡୁଛି।
ହଁ, ଏଟା ନୂଆ ବସ୍ ଏବେ ଚାଲିଛି, କେତେ ଦିନ ଚାଲିବ ଠିକ ନାହିଁ।
କିନ୍ତୁ ମୋର ତାଠୁ କମ ଆଜ୍ଞା।
ତାଠୁ କମ?
ହଁ।
ଦେଖି କେତେ କୁହ।
ଏ ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ଆଉ ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ଆଉ ସର୍ବଦା ନାଉରି ଯୁବା, ଏ ସର୍ବଦା ନାଉରି ଯୁବା, ଏ ଘାଟେ ଏ ଘାଟେ ନାବ ବାହୁଛି, ହରିନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରିନାମେ ଡଙ୍ଗା ଚାଲିଛି।
ନାଉରୀ ଗର୍ବ 3 ଟଙ୍କା 8 ଅଣା ବହୁତ ଶସ୍ତା।
ଆଜ୍ଞା।
ତଥାପି ଆମକୁ ଡର ଲାଗୁଛି, ଯୋଉ ଯୁବା ଡ୍ରାଇଭରଟି କଥା କହିଲ, ସର୍ବଦା ନାଉରି ଯୁବା, ଏ ଯୁବକ ମାନଙ୍କ ଉପରେ ଆମର ଭରସା ନାହିଁ।
ଆଜ୍ଞା। ଏ ଆଜ୍ଞା ସତରେ ଆଜ୍ଞା।
ତାଙ୍କର ଲାଇସେନ୍ସ ଅଛି କି ନାହିଁ, କୋଉ ସରକାର ଦେଇଛି କି ନାହିଁ, ଆମେ ନ ଜାଣିଲା ପର୍ଯ୍ୟନ୍ତ ଆମେ ସେ ଡଙ୍ଗାରେ ବସିବୁନି।
ଆଜ୍ଞା, ଲାଇସେନ୍ସ ଅଛି ନା।
କୋଉ ସରକାର କେତେବେଳେ ଦେଇଥିଲେ କୁହ?
ମୋ ଡଙ୍ଗା ଲାଇସେନ୍ସ ଦେବା ପାଇଁ ଭଗବାନ ଦେଇଛନ୍ତି ମତେ ନା।
ଭଗବାନ? କୋଉ ଭଗବାନ? କେତେ ତ ଭଗବାନ ଅଛନ୍ତି ନା।
ଏ ବାବୁ, ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଏ ବଢାଇ ଦେଲେ ପୟର। ଭାବ ରଘୁବୀର। ପୟର ଖାଳିତ କରି ବସ ନେ ପଛି, ପୟର ଖାଳିତ କରି ବସ ନେ ପଛି। ସମୟ ନବାନି। ବିଞ୍ଚି ପଲ୍ଲବ ନାମରେ ପଦ ବିକଳ୍ପୀ ମନରେ ହଁ, ବ୍ରହ୍ମାରେ ଧୌତ ଯା ପଦ ନହିଛି ଶିବେ ବିଷାଦ ନ ପାଇ ଚରଣ ଅମୃତ ପାନ କହିଛି।
ବ୍ରହ୍ମାରେ ଯେ ଧୌତ ପଦ।
ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା।
ତାହେଲେ ତ୍ରେତୟା ଯୁଗରୁ ରାମ ସରକାର ତୁମକୁ ଲାଇସେନ୍ସ ଦେଇଛନ୍ତି।
ଲାଇସେନ୍ସ ଦେଇଛନ୍ତି ନା?
ସବୁ ଠିକ ଅଛି, ତଥାପି ଭୟ ଲାଗୁଛି।
ଗାଡି ନମ୍ବର ଆଜ୍ଞା ଜାଣିବେ କି?
ନାହିଁ, ନମ୍ବର ଦରକାର ନାହିଁ।
ହଁ।
ହରିନାମ, ହରିବଂଶ ହରି ନାମ ର ନମ୍ବର ଦରକାର, କିନ୍ତୁ ଭୟ ରହିଛି କଣ ଜାଣିଛନ୍ତି?
ଆଜ୍ଞା।
ହରିବଂଶରୁ ଆମେ ଶୁଣିଛୁ ଜଣେ ନାବିକ ଆସିଲେ, ରାଧାଙ୍କୁ ନେଲେ, ନଦୀ ମଝିରେ ଅଳଙ୍କାରକୁ ଖୋଲି ଯାହା କଲେ ସେ କଥା ମୁଁ କହିବିନି।
ଆଜ୍ଞା।
ତମେ ଆମକୁ ସେମିତି ଏଠୁ ନେଇ ଯଦି ଅଧାରେ ସେମିତି ଆମର କଣ ଖୋଲି କଣ କରିବ?
ନା।
ଭରସା ନାହିଁ। ତେଣୁ ଟିକେଟରେ ଲେଖିଦିଅ ଏ ମର୍ତ୍ତ୍ୟରୁ କୋଉଠିକି ନବ।
ବାବୁ, ଏ 84 କାଠି ଗଭୀର ଆସ କିଏ ହେବ ପାର।
ଜଣଙ୍କ ନିର୍ଦ୍ଦେଶରେ ଆଜ୍ଞା ଏ ନାବ ଲଗେଇଛି।
ଆଚ୍ଛା।
ଘାଟ ପଟାଦାର ଜଣେ, ମୁଁ କେବଳ ନାମ ମାତ୍ର ଡ୍ରାଇଭର। ଏ ଗୁରୁ ଆଜ୍ଞାରେ ଘଟିଛି ହରିନାମ ଲାଗିଛି।
ଚୋରକାଳିଆ ସଖୀରାଜା ମଞ୍ଚକୁ ପଳେଇ ଆସ।
ଆସ କିଏ ଯିବ, କିଏ ଯିବ, ହରିନାମ ଡଙ୍ଗା ଲାଗିଛି।
ନାବିକର ପୁଅ, ଆମେ ଜାଣିକି ହରିନାମକୁ ଧରିକି ସଂସାରରୁ ତରି ବୋଲି ଆମକୁ କହିଲ।
ଆଜ୍ଞା। ସମସ୍ତେ ଆଜ୍ଞା।
ଠିକ ଅଛି, ଏ ଆପଣଙ୍କୁ ଯିଏ ଡାକିଥିଲେ ତାଙ୍କ କଥା ଟିକେ ପଚାର।
ମତେ ପୁଣି କିଏ ଡାକିଲା କିରେ? ମୁଁ ତ ସମସ୍ତଙ୍କୁ ଡାକି ପାର କରେ, ମତେ ଆଜି କିଏ ଡାକିଲା କିଲୋ?
ଡାକିଥିଲେ ପରା।
ହେ କିଲୋ, ମୋ ଘାଟ କୂଳରେ କିଏ ବେ? ଆରେ ପୁଅ, ଘାଟ କୂଳ ସୁନସାନ ଦେଖାଯାଉଛି, ଟିକେ ଠୋକ ତ ଦେଖିବା ଆର ପାଖରେ କିଏ କାହିଁକି। କିଲୋ ଗିରିଗିରିଆ ନାବିକ ବୋଲି କିଏ ଡାକୁଛି ମତେ? ଗିରିଗିରିଆ ନାବିକ ବୋଲି। କିଲୋ ହାବୁଡ଼େ ଯାଉଛି କିଲୋ ଗିରିଗିରିଆ ନାବିକ ବୋଲି।
ଚୋରଗାଡ଼ିଆ ସଖୀରାଜା ମଞ୍ଚକୁ ପଳେଇ ଆସ, ମଞ୍ଚ ଫାଙ୍କା ଲାଗୁଛି।
ଆଲୋ ଦେଖ, ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ ଖାଇ। ବୁଡ଼ାଇ ମାରିବି ଜଳେ, ସତ କହୁଛି କିଲୋ ଗିରିଗିରିଆ ନାବିକ। 50 ପରିବ ମନ ମନେ ଦେଖ ଘନ ଘନ, କିଏ କଟାଳ ବଚନ।
ଚୋରାଗାଡ଼ିଆ ସଖୀରାଜା ମଞ୍ଚକୁ ପଳେଇ ଆସ, ମଞ୍ଚ ଫାଙ୍କା ଲାଗୁଛି।
ଇଚ୍ଛା ହେଲେ ପେଲି ଦେବି, ସତ କହୁଛି ମତେ ଗିରିଗିରିଆ ବୋଲି ଘାଟ। ସାବଧାନ ହୋଇ ଶୁଣ, କେତେ କହୁଛ ବଚନ, କିଏ ଡାକି ଘନ ଘନ। ବାଣୀ ବାରେ ଅସୁବିଧା ଅଛି କିଲୋ ଗିରିଗିରିଆ ବୋଲି।
ଚୋରଗାଡ଼ିଆ ସଖୀରାଜା ମଞ୍ଚକୁ ଆସ, ଆଉ ଟିକେ ସମୟ।
ବୁଦ୍ଧି ବାଟ ଦିଶୁ ନାହିଁ, କିଏ ଡାକିଲ ଦୁହାଇ, ତୁଣ୍ଡ ବାରି ନ ହୁଅଇ। ନିର୍ମୂଳ ଘାଟେ ଭାବି ମରୁଛି ମତେ ଗିରିଗିରିଆ ବୋଲି ଘାଟେ। କିଲୋ ଯମୁନା ନଈରେ ମାରକୁ ହାଟ, କିଏ ଡାକ କେଉଟା।
ତୁମ ମଝି ଦରିଆରେ ପେଲିବାକୁ କାଟ ସାହସ ମନ ପାଉଛି ଲୋ, ଫେର ଫେର ଘରକୁ। ଘାଟର ପାଖକୁ ଲୋ ଦେଖ ଉଜାଣି ବଢ଼ିକୁ।
ଘାଟର କୂଳ ଘାଟ ତରାଇ, ଦେ ତୋର ନାବ କୂଲେ ଲଗାଇ। ଆଉ ଦୁଧ ଦହି ନ ଭୋଗଇ, ଦୁଧ ଦହି ନ ଭୋଗଇ, ବେଲ ତ ହେଲାନି ଭାଇ ଉଛର। ଯିବୁରେ ମଥୁରାପୁର, ଏ ଦେଖିବୁ କଂସ ନଗର।
ସ୍ଥଳ ପରେ ଜନ୍ମ ହୋଇଛି ମୋହର, ଲୀଳା ଚରିବା ପାଇଁ ଆସିଛି ମର୍ତ୍ତ୍ୟର। ବୃଷଭାନୁ କୂଳେ ମୁହିଁ ଜାତ ହୋଇଅଛି ମୁରାଇରେ। ଶୟନାକାର ଶୂନ୍ୟ ଦେହି ମଣ୍ଡଳୁ ଆସିଛି ରାଇରେ। ବୃଷଭାନୁ ପିଟି ପିତାମାତା ମୋର, ଲୀଳା ଚରିବା ପାଇଁ ଜନ୍ମି ମର୍ତ୍ତ୍ୟର। ଗୋପାଳ ଗୃହରେ ବିଭା ହୋଇଛି ମୋହର। ବସୁସେନ ଜଟିଳା ଯେ ମୋ ଶାଶୁ ଶ୍ୱଶୁର, ଚନ୍ଦ୍ରସେନା ମୋ ସ୍ୱାମୀ ହୋଇ ମତେ ଜନମ ଲଭିଛି ମୁହିଁ। ଶୟନାକାର ଶୂନ୍ୟ ଦେହି ହେ ମତେ ଜନମ ଲଭିଛି ରାଇରେ। ଆଉ ତେଣୁ କରି ମୁହିଁ ନାଉରି ଘାଟେ ଡାକୁଛି, ରହିଯିବି ମଥୁରା ମୁହିଁ। ଶକ୍ତିଗଣ ଘେନି ଆସିଛି ଦିଅ ପାର କରାଇ।
ନାବିକର ପୁଅ ତାଙ୍କ ପରିଚୟ ଦେଇଦେଲେ।
ଆଜ୍ଞା।
ଆଉ ଏଇଠି ମୁଁ ଆଶା ଭରସା ରଖୁଛି, ଆଉ ଆଲବମ ଆଡ଼େ ଯିବାନି।
ଆଜ୍ଞା।
ଲୋକଙ୍କର ଯୋଉ ଆଶା ଅଛି, ପଦେ ପଦେ ପ୍ରତିଉକ୍ତିରେ ଚାଲିବା।
ଆରେ ପଡ଼ିଛି ଘାଟରେ ଏ ଦୁର୍ଦଶା, ଆରେ ମଦାଲସା।
ମଣ୍ଡଳରୁ ଯେହେତୁ ଜନ୍ମ ଗ୍ରହଣ କରିଛନ୍ତି, ଇଏ ହେଉଛନ୍ତି ଯୋଗମୟୀ ଯୋଗରୂପା। ଆପଣମାନଙ୍କର ଭୀମ ଭୋଇ ଶାସ୍ତ୍ର ପ୍ରମାଣ କରେ, ଆରେ ଆଦିରୁ ଅନାଦି, ଅନାଦିରୁ ଆଦି, ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳ, ତହିରୁ ହୋଇଛି ଠୁଳା। ଆଜ୍ଞା ଠୁଳ ସଙ୍ଗେ ପରି ଯାହାକୁ କହନ୍ତି, ଏତ ବ୍ରହ୍ମ ଜ୍ଞାନ ମୂଳ, ଏତ ବ୍ରହ୍ମ ଜ୍ଞାନ ମୂଳ। ଆଦି ନାରୀ ହେଉଛନ୍ତି ବ୍ରହ୍ମ ଜ୍ଞାନର ମୂଳ। ତେଣୁକରି ଇଏ ନିଜେ ଆଜ୍ଞା ଜଗତକୁ ପାର କଲା ବାଲା, ନିଜେ ବି ପାର ହେଲା ବାଲା। ତାହେଲେ ଇଏ ସବୁ କରିପାରିବେ। ଆପଣମାନଙ୍କର କରମଳା ସାହିତ୍ୟ ମଧ୍ୟ ଛାଡ଼ିନି। ସେ ଲେଖିଛନ୍ତି, କହିଲେ କଣ କହିଲେ?
ଆଜ୍ଞା, ପଦେ।
ଏ ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ଦୁର୍ଗାକୁ ସେବି ମାଧବ। ଦୁର୍ଗାକୁ ସେବି ମାଧବ। ହୋଇଲେ ମୋଦିଅ ସାଇ ଜୟ ଦୁର୍ଗା ମାଧବ। ଯାହାର ହୋଇଲେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ମଣା। ଯାହାର କରୁଣା ନହେଲେ ପୁଣି ବ୍ରହ୍ମା ଶଙ୍କର ଦେବଣା, ନିଜେ ପାର ହୋଇ ଜଗତ ଉଦ୍ଧାର କରୁଥାନ୍ତି ବିଶ୍ୱାସୀ ନା ମତେ ସେ କି ପାଇ। ଡାକୁଛନ୍ତି ଯୋଗମୟୀ ମହାମୃତ୍ୟୁ।
ବ୍ରହ୍ମାରୁ ମୁହିଁ ଜାତ ହୋଇ ପ୍ରକୃତି ନାମକୁ ବୋଲାଇ, ମଣ୍ଡଳେ ହେଲି ଜାତ, ବୃଷଭାନୁ ଯେ ମୋର ତାତ। ମାୟାରେ ପଡ଼ିଅଛି ମୁହିଁ, ନାମଟି ପ୍ରକୃତି ବୋଲାଇ। ମୋହ ମାୟା ଯେ ଭ୍ରାନ୍ତି କହି, ଏ ସମ ମାୟା ଯେ ଧାରଇ। ଆଜ୍ଞା, କଥା ମୁଁ ବେଶୀ କହୁନି। ସେ କହିଛନ୍ତି ଯେ ତମେ ବ୍ରହ୍ମମଣ୍ଡଳରୁ ଆସିଛ, ତମେ ହେଉଛ ସତ୍ୟ ଚିନ୍ମୟୀ ଆହ୍ଲାଦିନୀ ଶକ୍ତିମୟୀ, ତୁମଠାରେ ଅନେକ ବଳ ପାୱାର ଅଛି, ତମେ ନିଶ୍ଚିତ ଭାବରେ ପାର ହୋଇଯିବ। ଏ ଧୀବର କାହିଁକି ଆବଶ୍ୟକ ହେଉଛି? ତମେ ତ ଚାହିଁଲେ ସବୁ କିଛି କରିପାରିବ। ତେଣୁ ମୁଁ ଆଜ୍ଞା କହିବା ପାଇଁ ଯାଉଛି ଯେ ଯେତେବେଳେ ବ୍ରହ୍ମମଣ୍ଡଳରେ ଆଜ୍ଞା ବ୍ରହ୍ମରୁ ମୁଁ ଉତ୍ପତ୍ତି ହେଲି, କିନ୍ତୁ ଦ୍ୱାପର ଯୁଗ ଆଜ୍ଞା ଆମର ଯେମିତି ଯୁଗ ପାଞ୍ଚଟା, ସେମିତି ଦ୍ୱାପର ଯୁଗ ଏ ମର୍ତ୍ତ୍ୟଧାମରେ ଗୋଟିଏ ଯୁଗ। ତେଣୁ ଏ ମର୍ତ୍ତ୍ୟଧାମରେ ମୁଁ ଯେତେବେଳେ ଉତ୍ପତ୍ତି ହେଲି, ନର ରୂପରେ ବା ନାରୀ ରୂପରେ, ରକ୍ତ ମାଂସ ଏସବୁ ନେଇ ମୁଁ ଉତ୍ପତ୍ତି ହେଲି। ହେବା ପରେ ଆଜ୍ଞା ମୋ ଠାରେ ମୁଁ ପ୍ରକୃତି, ମୋ ଠାରେ ମାୟା ରହିଲା। ଯେହେତୁ ମୋ ଠାରେ ମାୟା ରହିଲା ଆଜ୍ଞା, ମୋ ନାମଟାକୁ ଧରି, କିନ୍ତୁ ମୋ ନାମଟା କହିଲେ ବି ମଧ୍ୟ ଭୁଲ ହବ, କାହିଁକି ନା ରାଧା ଆଜ୍ଞା ଜଣେ ନୁହନ୍ତି। ଯେଉଁ ରାଧା ନାମକୁ ଧରି ଏ ଜନ ଜଗତ ମୁକ୍ତି ପାଆନ୍ତି ଆଜ୍ଞା, ସେ ରାଧା। ତେଣୁ ଦ୍ୱାପର ଯୁଗରେ ନର ଦେହଧାରୀ ରାଧା ନୁହେଁ। କାହିଁକି ନା ତାଙ୍କୁ କୃଷ୍ଣ ଅନେକ ସତୀ କରିଦେଇ ପାରିଥାନ୍ତି, କିନ୍ତୁ କୃଷ୍ଣଙ୍କର ବଳରେ, କିନ୍ତୁ ସେ ପ୍ରକୃତରେ ତାଙ୍କ ନାମ ନୁହେଁ। ସେ କଥା ଆଜ୍ଞା ଛାଡ଼ିଦିଅ। ତେଣୁ ମୁଁ ନାଉରୀ ଭାଇକୁ କହିବା ପାଇଁ ଯାଉଛି, ଶୁଣ ହେ ତରାଇ, ନର ରୂପେ ଜାତ ହେଲି ମୁହିଁ ଆଗ ହେ ତରାଇ। ରଜଗୁଣେ ଯେଣୁ ହେଲି ଜାତ, ପାର ହେବା ନହୁ ଏ ସମର୍ଥ। ପୁରୁଷ ଏକ ଯେ ଲୋଡ଼ା ହରି, ମତେ ପାର କରି ଦେବ ସେଇ। କହିବା କଥା ହେଉଛି ଯେ ମୁଁ ଯେହେତୁ ନର ରୂପରେ ଜନ୍ମ ହୋଇଛି, ତେଣୁ ମୁଁ ପାର ହେବା ପାଇଁ ଶକ୍ତିଟା ମୋ ଠାରେ ନାହିଁ, କାହିଁକି ନା ରଜଗୁଣ ଧାରୀ ମୁଁ ଜନ୍ମ ହେଲି। କିନ୍ତୁ ଆଜ୍ଞା ଚିନ୍ତା କରନ୍ତୁ, ତ୍ରେତୟା ଯୁଗରେ ଯେତେବେଳେ ସୀତା ଥିଲେ, ସେ ମଧ୍ୟ ମୋର ଅଂଶ ବିଶେଷ। ଯେତେବେଳେ ରାବଣ ହରଣ କରି ନେଇଗଲା, ସୀତା ଚାହିଁଥିଲେ ରାବଣକୁ ମାରି ଦେଇଥାନ୍ତେ, ମୁକ୍ତି ପାଇଯାଇଥାନ୍ତେ।
ସେ ତ ସେଇ ଯୋଗମାୟା।
ସେ ତ ଯୋଗମାୟା, ସେ ପୁଣି ରାମଚନ୍ଦ୍ରଙ୍କର ସାହାଯ୍ୟ ଲୋଡ଼ା କରିଥିଲେ। ତେଣୁ ମୋ କହିବା ଅର୍ଥ ହେଉଛି ମୋଟାମୋଟି କଥା, ସୀତୟା ଥିଲେ ଯେ ସେ ତ୍ରେତାରେ ଆଦି ଶକ୍ତି ମାଇ ଏ ସଂସାରେ। ମୋ ପାଇଁ ପୁରୁଷ ଏକ ଲୋଡ଼ା, ପାର କରି ଦେବା ବାଲା ଯୋଡ଼ା। ମୋ ନାମ ଧରିଣ ଏ ଜନ ଜଗତ, ପାର ହେଉଛନ୍ତି ଶୁଣ ଭାଇ ଆଗ ହେ ତରାଇ। ଆମ ନାମକୁ ଧରି ଜନ ଜଗତ ପାର ହେଉଛନ୍ତି ଜାଣ, ମୋ ପାଇଁ ଯେ ପାର କରିବା ପାଇଁ କି ବ୍ରହ୍ମ ପୁରୁଷଟି ପୁଣ ବ୍ରହ୍ମ ନାକଟି ତହିଁ। ମତେ ପୁରୁଷ ତହିଁ।
ହେ ବାବୁ, ଇଏ କହିଲେ ମୁଁ ରଜଗୁଣ ଧାରୀ ହଉଛି ପ୍ରକୃତି, ମୁଁ ମାୟାରେ ପଡିଯାଇଛି। ଆଜ୍ଞା, ସଂସାରର ଯିଏ ମାୟା, ସେ ପୁଣି କୋଉ ମାୟାରେ ପଡିଲା କି? ସଂସାରର ଇଏ ହଉଛନ୍ତି ପ୍ରକୃତି ରୂପଣୀ, ନିଜେ କହୁଛନ୍ତି ମୁଁ ନିଜେ ପ୍ରକୃତି ରୂପଣୀ, ମୁଁ ମାୟାରେ ପଡିଛି।
ସମସ୍ତଙ୍କୁ ସେ ମାୟାରେ ପକାନ୍ତି, ନିଜେ ମାୟା।
ନିଜେ ମାୟା।
ସମସ୍ତଙ୍କୁ ଉଦ୍ଧାର କରନ୍ତି, ନିଜେ ଉଦ୍ଧାରୀ କର୍ତ୍ତା।
ବାସ୍।
ସମସ୍ତଙ୍କୁ।
ତେଣୁ କରି ଆଜ୍ଞା ପ୍ରମାଣ ଦେବି, ପୁରାଣର ଦୁଇ ଗୋଟି କଥା ପ୍ରମାଣ ଦେବି। ରଜଗୁଣ ନାରୀ ମାନେ ନିଜେ ପାର ହେଇଛନ୍ତି, ପାର କରିଛନ୍ତି। ଆଗ ଗୋପ ଗଇ ଶୁଣ ମନ ଦେଇ, ତ୍ରେତୟା ଯୁଗ ବାରତା, ଋଷ୍ୟ ଶୃଙ୍ଗ ପାଇ ନିଜେ ରଜବତୀ, ତ୍ରେତୟା ଯୁଗେ ପୁଣି ନିଜେ ସତୀ ସତୀ ଚଳାଇଥିଲେ କଚିତା, ନିଜେ ନାବବାହୀ। ଚରତା ଜାଣିଲା ସେହି ନିଜେ ନାବବାହୀ। ରଜଗୁଣ ନାରୀ ନିଜେ ନାବବାହୀ, ଋଷ୍ୟ ଶୃଙ୍ଗକୁ ଆଣିଲା, ନିଜେ ପାର ହୋଇ ଅନ୍ୟକୁ ସେ ପାର ତ୍ରେତୟା ଯୁଗରେ କଲା ପୁଣି ସତ୍ୟବତୀ। ନାବବାହଇ ଝଟତି ସେହୁ ସତ୍ୟବତୀ। ଆଜ୍ଞା, ଏ ରଜଗୁଣ ଧାରୀ ନାରୀ ଜରତା ବେଶୀ ଆଜ୍ଞା।
ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ ନାବବାହୀ ଋଷ୍ୟ ଶୃଙ୍ଗକୁ ପାର କରିଥିଲା, ସତ୍ୟବତୀ ପରାଶରକୁ ଆଜ୍ଞା ପାର କରିଲା। ତେଣୁ ଏ ରଜବତୀ ନାରୀ ମାନେ ଯଦି ଏତେ ସବୁ ନାବବାହୀ ସାରିଛନ୍ତି, ତମେ କିଆଁ ପାର ହେଇପାରିବନି ବା ପାର କରିପାରିବନି?
ତମେ କାହିଁକି ପାରିବ?
ଆଉ ନିଜେ କହିଲେ ମୁଁ ହଉଛି ପ୍ରକୃତି, ମୁଁ ମାୟାରେ ପଡିଛି। କ୍ରିୟା ବିଧୃତା କଳେ ବଳ ଦେବ ମାନବେ ଅଗୋଚର। ଆଜ୍ଞା, ନାରୀ ମୋହିନୀ ବିଷ୍ଣୁ ମାୟା, ଜଳେ ଯେ ସଙ୍ଗେ ବିଦ୍ୟୁତ ଛାୟା। ମୋର ଭଗତ ମୋର ମିତ୍ର, ଯେକରେ ଜଗତ ପବିତ୍ର। ଆଗ ଯୋଗ ଶକ୍ତି ତୁମ କେତେ ଶକ୍ତି ଦ୍ୱାପର ଯୁଗରେ ଜଣା। ଗିରି ଗୋବର୍ଦ୍ଧନ ଟେକିଲେ ଶ୍ରୀକୃଷ୍ଣ ବାମ ଅଙ୍ଗୁଳିରେ ସୀତା ଶକ୍ତିମୟୀ। ଶକ୍ତି ପସରିଥିଲଟି ରହି ଯୋଗମୟୀ। ଯୋଗୀ ଯୋଗରୂପା ଶକ୍ତି ପ୍ରସାରିତ କରନ୍ତି, ଯଦ୍ୱାରା କି କୃଷ୍ଣ କିଛି କାମ କରିପାରନ୍ତି ନାହିଁ। ପ୍ରମାଣ, ଯେତେବେଳେ ଶୁକ ଏବଂ ସାରି କଥା ହଉଛନ୍ତି, ଶୁକ କହୁଛି ଆମର କୃଷ୍ଣ ବଡ, ସାରି କହୁଛି ଆମ ରାଧା ବଡ। ଏ ଶୁକ ବୋଲେ আমার କୃଷ୍ଣ ଆଜ୍ଞା ଜଗତର ଗୁରୁ। ସାରି ବୋଲେ আমার ରାଧା ବାଞ୍ଛା କଳ୍ପତରୁ।
ଯେତିକି ମୁଁ ରାଧା, ଗୋପପୁରର ରାଧା, ତେଣୁ ମୋର ଯେତିକି ବୁଦ୍ଧି, ମୁଁ ବୁଦ୍ଧିକୁ ଆଗୁସାର କରିଛି। ତେଣୁ ଏ ବୁଦ୍ଧିକି ଖଟେଇବା କାହା ପାଖରେ ଥାଏ? ପଣ୍ଡିତ ଜନମାନଙ୍କ ପାଖରେ ଥାଏ। କିନ୍ତୁ ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଯୁଗ ଜଗତେ। ତେଣୁ ଯଦି ଆଜ୍ଞା କୃଷ୍ଣ ରାଧାଙ୍କୁ ନେଇ ଗୋବର୍ଦ୍ଧନ ଗିରିକୁ ଆଜ୍ଞା ଟେକିଥିଲେ କାଣିଆ ଆଙ୍ଗୁଷ୍ଠିରେ, ତେଣୁ କୃଷ୍ଣ ଏ କଥା ରାଧାଙ୍କ ଶକ୍ତି ପ୍ରକାଶ କରାଇଥିଲେ। ତେଣୁ କୃଷ୍ଣଙ୍କ ଦ୍ଵାରା ରାଧା କିଛି କିଛି କାମ ହାସଲ କରିଛନ୍ତି, କିନ୍ତୁ କେବଳ ଖାଲି ରାଧା ଏ କାମ କରିନାହାନ୍ତି। ତାପରେ ସେ କହିଲେ କଣ ନା ଯେ ତ୍ରେତୟା ଯୁଗରେ ଆମର ବିଭାଣ୍ଡକ ଋଷି,
ତାଙ୍କ ପୁଅ,
ତାଙ୍କ ପୁଅ ଆଜ୍ଞା ଜରଦା ବେଶ୍ୟା, ସେ ଜଣେ ନାରୀ ଥିଲା ରଜଗୁଣରେ, ସେ ନାବ ବାହି ଆଣିଥିଲା ଋଷ୍ୟଶୃଙ୍ଗକୁ ବସାଇ। କିନ୍ତୁ ତ୍ରେତୟା ଦ୍ୱାପର ଯୁଗରେ ସତ୍ୟବତୀ ଏବଂ ପରାଶର। ତେଣୁ ଏ କଥା କହିଛନ୍ତି। ମୋ କହିବା କଥା ହେଉଛି ଆଜ୍ଞା ଯେ ଯଦି ତ୍ରେତୟା ଯୁଗରେ ଆଜ୍ଞା ନିଜେ ଋଷ୍ୟଶୃଙ୍ଗ ଥିଲେ ନାବ ଉପରେ, ତାଙ୍କୁ ଜରଦା ବେଶ୍ୟା ନାବ ବାହି ଆଣୁଥିଲା। ଆଜ୍ଞା ମୋ ପାଖରେ କିଏ ଅଛି? ମୋ ପାଖରେ ତ ସେ କେହି ପୁରୁଷ ନାହାନ୍ତି। ଯଦି ସତ୍ୟବତୀ ନାବ ଚଳାଉଥିଲା, ତାଙ୍କ ପାଖରେ ପରାଶର ଥିଲେ। ତେଣୁ ମୋ କହିବା ଅର୍ଥ ଆଉ ଗୋଟିଏ କଥା କହିଛନ୍ତି ସେ ନା, ତମେ ତ ନିଜେ ପ୍ରକୃତି ରୂପିଣୀ ମାୟା, ତମେ ନିଜେ ମାୟା। ତେଣୁ ମୁଁ ଯେତେବେଳେ ଦ୍ୱାପର ଯୁଗରେ ଆଜ୍ଞା ଜନ୍ମ ନେଲି, ଆଜ୍ଞା ମାୟାଟା ମୋ ଠାରେ ପ୍ରବେଶ କଲା। ତେଣୁ ଏ ମାୟା ଗୁଡାକୁ ମୁଁ ତ୍ୟାଗ କରିନାହିଁ। ତେଣୁ କରି ଆଜ୍ଞା ମୁଁ ମାୟାରେ ପଡିଛି। ଯଦି ମୁଁ ମାୟାରେ ପଡିଛି ଆଜ୍ଞା, ଏ ମାୟାରେ ଭ୍ରମିତ ମୁଁ ହୋଇଯାଇଛି। ତେଣୁ ଯମୁନା ନଦୀରେ ପାର ହବା ମୋ ଦ୍ଵାରା ସମ୍ଭବ ହେଉନି। ତେଣୁ ଆହୁରି ଭଲ ଭାବରେ ବୁଝାଇବା। ବିତିଲା ତ ଯାମିନୀ କହୁଛୁ କାମିନୀ, ବିତିଲା ତ ଯାମିନୀ। ମାୟା ସଂସାରରେ ମୁହିଁ ଜନ୍ମି ମାୟା।
କିଏ ପାର ହୋଇଥିଲା ସେ କଥା ମୋ ଲୋଡ଼ା ନାହିଁ। ମୁଁ ଛାର ଯେ ନାରୀ ଜାତିଟେ ଅଟଇ, ତୁମ କର୍ମ କର ତୁହି ରହି ଆରେ ନାରୁରି ଭାଇ। ତୁମ୍ଭ ନାବରେ ପାର କରାଇ ମତେ ଦିଅ ତରାଇ।
ଆଜ୍ଞା।
ହଉ, ନାବିକ ଘରେ ପୁଅ ଅଛି, ଛାଡ଼ିବି, କଥା ଦେବି, ମୁଁ ବନ୍ଦ କରିବିନି।
ଆଜ୍ଞା।
ବଢିଆ ଜିନିଷ ହଉଛି, ପ୍ରଥମେ ରାଧା ପରିଚୟ ଦେଲା, ମୁଁ ଆସିଛି
ନିତ୍ୟମଣ୍ଡଳ।
ମାନେ ପୁଣି କହିଲେ ବର୍ତ୍ତମାନ ମୁଁ ସାଧାରଣ ନାରୀ, ପୂର୍ଣ୍ଣ ଋଷି କହ ଭବ।
ଆଜ୍ଞା।
କଣ କହିବା କଥା କୁହ।
ଆଜ୍ଞା, ଏ ରାଧା କହିଲେ ମୋ ପାଇଁ ପୁରୁଷର ନିହାତି ଆବଶ୍ୟକ ଦରକାର। ସେତେବେଳେ ଜରତା ବେଶ୍ୟା ପାଖରେ ନାବ ଥିଲା, ସତ୍ୟବତୀ ପାଖରେ ନାବ ଥିଲା ବୋଲି ସେମାନଙ୍କୁ ସବୁ ପାର କରିଦେଲେ। ତେଣୁ ମୋ ପାଖରେ କିଛି ନାହିଁ, ମୁଁ ତାଙ୍କୁ ଯୋଗାଇ ଦଉଛି ନା। ପୁରା ଜ୍ୱଳନ୍ତ ପ୍ରମାଣ ଅଭିରାମ ପରମହଂସଙ୍କର ମଠର ମହନ୍ତ ଲେଖିଛନ୍ତି, ଭଲ କରି ବଜେଇ ପଡିବ। ଆରେ ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା। ହରେ ରାମ ଆହୁଲା କଲା, ରାମ ନାମ ପ୍ରାପ୍ତ ହୋଇଲା। କୃଷ୍ଣ ଯେ ଧରାଇ ଶ୍ରୀ ଗୁରୁ ସେଇ ପାର କରୁଥାନ୍ତି ହୋଇନି ଶଙ୍କା, ଗୁରୁପାଦ ପଦ୍ମ ନୌକା। ଏଠି ଆଜ୍ଞା ଅଭିରାମ କହିଲେ, ଏ ଯୋଗମୟୀ ଯୋଗରୂପା ଯୋଗ ଶକ୍ତି, ତାଙ୍କ ପାଇଁ ସେମିତିଆ ନାବ ଦରକାର ନା। ଆଉ କେଉଁପରି ନାବ ନା, ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀଗୁରୁ ଏକା, କାତ ଆହୁଲା ହରିନାମ ରାମ ନାମ ହବ। ଶ୍ରୀଗୁରୁ ନିଜେ କୃଷ୍ଣ ହେଉଛନ୍ତି ତାଙ୍କର ତରାଇ। ଇଏ ତ ତମ ଗୋପପୁରରେ ଅଛନ୍ତି, ତମ କାନି ପଣତରେ ଅଛନ୍ତି। କେମିତି ଅଛନ୍ତି କିରେ? ଭାବକୁ ନିକଟ ପରା, ଅଭାବକୁ ଦୂର, ଭାବେ ଗୋପୀ ବାନ୍ଧି ଅଛ କାନି ପଣତ। ଆଜ୍ଞା, ଭାବକୁ ନିକଟ, ଭାବକୁ ଦୂର, ଭାବେ ଗୋପୀ ବାନ୍ଧିଥାନ୍ତି କାନି ପଣତର। ୟାଙ୍କ କାନି ପଣତରେ ଯୋଉ ଶ୍ରୀ ଗୁରୁ କୃଷ୍ଣ କହୁଛନ୍ତି, ସେ ନିଜେ ତରାଇ ସେ ଗୋପପୁରରେ ତାଙ୍କ କାନି ପଣତରେ ଅଛନ୍ତି, ଆରାମସେ ପାର ହବ, ମତେ ଡାକିବା ଦରକାର କଣ?
ସେ ଗୋପପୁରରେ ଅଛନ୍ତି।
ଇଏ ପୁଣି କହିଲେ ମୁଁ ସାଧାରଣ ନାରୀ। ଆଜ୍ଞା, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟ। ଇଏ ଦେବୀ ଶବ୍ଦ ଲାଗିଲା, ଇଏ କାହିଁକି ସାଧାରଣ କନ୍ୟା ହେଇଛନ୍ତି କି?
ଯଦି ବା ସାଧାରଣ ନାରୀ, ସରପଞ୍ଚ ଯୋଉଠି ଅଛନ୍ତି ତାଙ୍କ ସାଧାରଣ ନାରୀଙ୍କର ସୁବିଧା କରିଦେବେ। ତେଣୁ କୃଷ୍ଣ ତ ତୁମର ମାଲିକ, ତେଣୁ ସିଏ ଥାଉ ତ ମତେ କାହିଁକି ଡାକିଲ, ଇଏ କହିବାର ଉଦ୍ଦେଶ୍ୟ।
ଆଜ୍ଞା, ସେ କଥା ମୁଁ ବୁଝୁଛି। ହ୍ୟାଲୋ।
Sound no disturb.
ଆପଣ ପ୍ରଥମରେ କହିଥିଲେ, ଆପଣଙ୍କ କଥା ଆଗ ମୁଁ କହିସାରେ।
କହିବ ନା।
ଆପଣ କହିଲେ ଯେ ପ୍ରଥମରେ ରାଧା ପରିଚୟ ଦେଲେ ବ୍ରହ୍ମମଣ୍ଡଳ, ଦ୍ୱିତୀୟରେ ଗୋପପୁରର ସାଧାରଣ ନାରୀ। ଆଜ୍ଞା, ଏ କଥା ମୁଁ କେମିତି ଜାଣିଲି ଯେ ମୁଁ ବ୍ରହ୍ମମଣ୍ଡଳରୁ ଆସିଛି? ଆମର ଗର୍ଗ ସଂହିତା ପ୍ରମାଣ ଦିଏ ଯେ ମୋ ମାତା କୀର୍ତ୍ତିଦା ପୂର୍ବରେ ଥିଲେ କଳାବତୀ। ତେଣୁ ମୁଁ ଯେତେବେଳେ ତାଙ୍କ କୂଳରେ ବଢିଲି, ସେ ମତେ କହିଥିଲେ ଯେ ମା, ଏ ଝିଅ ତୁ ସେମିତି ଗୋଟିଏ ନାରୀ ନୁହଁ, କିନ୍ତୁ ପୂର୍ବରେ ତୁ ଥିଲୁ ସତ୍ୟ ସନାତନୀ। ଆଜ୍ଞା, ଏ କଥାଟି ମୁଁ ଜାଣିଥିଲି, କିନ୍ତୁ ଯେତେବେଳେ ମର୍ତ୍ତ୍ୟରେ ମୁଁ ପାଦ ଦେଲି, ଅବତୀର୍ଣ୍ଣ ହେଲି, ସେ କଥା ଆଜ୍ଞା, ସେ ବ୍ରହ୍ମ, ସେ ପ୍ରକୃତି, ସେ ସନାତନୀ, ଏ କିଛି ଜିନିଷ ଆଉ ମୋ ପାଖରେ ରହିଲା ନାହିଁ। ଯଦି ମୋ ପାଖରେ ରହିଥାନ୍ତା ଆଜ୍ଞା, ଆଉ ଜଣଙ୍କ ପରପୁରୁଷ ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ତା ଘରେ ବୋହୂ ହୋଇ ରହିଥାନ୍ତି।
ଯସ୍ମିନ୍ ତିଷ୍ଠନ୍ତି ଶାନ୍ତି ଶାନ୍ତ କଳ୍ପାନୁକଳ୍ପ ପୁନଃ। ତେଣୁ ମୋର ମାୟା ଜଞ୍ଜାଳରେ ପଡି ସବୁ ସେଗୁଡ଼ା।
ପଡିଛି ତେଣୁ ମୋ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ମୋ ସ୍ୱାମୀ ଚନ୍ଦ୍ରସେନା ଅଛି, ମୁଁ କହିବି ପ୍ରମାଣ ଦେଇ ଯେ ମୁଁ ଜଣେ ସାଧାରଣ ନାରୀ। କୃଷ୍ଣ ମୋ ମାନ୍ୟରେ ଭଣଜା ଲାଗିବ, ତେଣୁ ମୁଁ ପାର ହବା ପାଇଁ କୃଷ୍ଣକୁ କାହିଁକି ଡାକିବି? କୃଷ୍ଣକୁ ମୁଁ ଅପମାନିତ କରିବିନି କିମ୍ବା କୃଷ୍ଣକୁ ମୁଁ ଡାକିବି ନାହିଁ। ଏ ଘାଟରେ ଯିଏ ନାବ ନେଇ ଆସିଛି, ସିଏ ହିଁ ମତେ ପାର କରିବ। ତେଣୁ ମୁଁ ଆ କଥା ତା କଥା କିଛି ଶୁଣିବା ଦରକାର ନାହିଁ। ସିଏ କହିଛନ୍ତି କଣ ନା ଗୁରୁ ପାଦ ପଦ୍ମ ନୌକା। ତେଣୁ ଆଜ୍ଞା, ଗୁରୁପାଦ ପଦ୍ମ ନୌକାଟା ଯଦି ହୁଏ, ତେଣୁ ସେଇ ଗୁରୁ ମଧ୍ୟ କହିଛନ୍ତି ଯେ ଏ ପାଦ ପଦ୍ମ, ପାଦ ଏ ପଦ୍ମ, ହେ ତାଙ୍କୁ କିଏ ଅବା ପାରିବ ଧରି? ତାକୁ ତ ଧରିବା ପାଇଁ ମୋର ସଖ୍ୟ ନାହିଁ। ନାସାଗ୍ରେ ଖେଳେ ଚାଞ୍ଚଲ୍ୟ ଜ୍ୟୋତିରେ। ଆଜ୍ଞା, ସର୍ବଘଟରେ ସେ ରହିଛି ପୁରୀ। ଯଦି ସମସ୍ତଙ୍କ ଘଟରେ ଯିବା ଆସିବା କରୁଛି, ଯାଉଛି ଆସୁଛି, ହେଲେ ତାକୁ ଧରିବା ପାଇଁ ତ ମୋ ମାୟାରେ ପଡିଛି ନା। ନାସାଗ୍ରେ ଖେଳେ ଚାଞ୍ଚଲ୍ୟ ଜ୍ୟୋତିରେ, ସର୍ବଘଟେ ସେ ତ ରହିଛି ପୁରୀ, ହେ ତାଙ୍କୁ କିଏ ଅବା ପାରିବ ଧରି? ହେ ତାଙ୍କୁ କିଏ ଅବା ପାରିବ ଧରି? ନାସାଗ୍ରେ ଖେଳେ ଚାଞ୍ଚଲ୍ୟ ଜ୍ୟୋତିରେ, ସର୍ବଘଟେ ସେ ତ ରହିଛି ପୁରୀ, ତାଙ୍କୁ କିଏ ଅବା ପାରିବ ଧରି? ତେଣୁ ଆଜ୍ଞା, ତାକୁ ଧରିବାର ସକ୍ଷମ ମୋ ପାଖରେ ହେଇପାରୁନି। ଯଦି ହେଇପାରୁନି, ପୁଣି ଆମର ଭୀମ ଭାଇ କଣ କହିଛନ୍ତି? ପାଦ ପାଣି, ସେ ଯେଉଁ କହିଥିଲେ ପାଦ ପଦ୍ମ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏ ମତ ବ୍ରହ୍ମ ସ୍ୱରୂପ, ଏ ମତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଆଉ ଭକ୍ତି ଯୁଗ କଥା କହିଲ ଧୀବର, କାନି ପଣତରେ ରଖି ମୁହିଁ, ସେ ଭକ୍ତି ଯୁଗକୁ ପାଇ ନାହିଁ ମୁହିଁ, ସେ ଭକ୍ତି ଯୁଗକୁ ପାଇ ନାହିଁ ମୁହିଁ, ମାୟା ସଂସାରେ ପଡ଼ିଛି ମୁହିଁ ଆଣ ନାବ ତୋହର। ମତେ ବସା ବର ନା ବର ଏଣ ନାବ ତୋହର।
ଆଉ ନାବିକ, ଯଦି ତ ତମକୁ ସମୟ ଦିଆଯିବ, ସକାଳ କୁହେଇ ଦବ।
ଆଜ୍ଞା, ଏଇଠୁ ପାଦ କଥା ଆରମ୍ଭ କଲେ ଖାଲି ପାଦ କଥା।
ନାଇଁ ଆଜ୍ଞା, କ୍ଷମା କରିବେ ମତେ। ପୁଣି ଆହୁରି କେତେ ସୁଆଙ୍ଗ ଅଛି ନା, ତମ ଦି ଜଣ ଖାଲି ଆମେ ଦେଖୁଥିବୁ। ତିନି ବକ୍ତ ଖାଇଛ ବୋଲି ଚାରି ଚାରି ପଦ ଗାଇବ। ଆଉ ମୋମାୟା ମତେ ଅଗୋଚର, କାହୁଁ ଜାଣିବେ ନରଛାର। ଉଭୟ ରାଧାକୃଷ୍ଣ ସିନା ଦି ଜଣ ଆମେ ଦେଖୁଛୁ, ଜୟ କୃଷ୍ଣ ସହ ରାଧା। ତମେ ମାୟା କରୁଛ, ଆମକୁ ମାଜାରେ ସମତୁ ବନ୍ଦନ କରୁଛ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ତେଣୁ ତମ ମାୟା ତମକୁ ଜଣା, ଆମେ କଣ ଜାଣିବୁ? ଏ ଝିଅ, ଆଙ୍ଗୁଠି ବଙ୍କା ନହେଲେ ଘିଅ ବାହାରିବନି, ନାପ ଆଣିବେନି।
ବଙ୍କା କରି ଶିଖିନି।
ଶିଖିନ? ଏମିତି ବଙ୍କା କରି ଶିଖିଛୁ ଯେ ଆଉ କାହାର ଘିଅ ରହିବନି ଠିକିରେ।
ମୁଁ ସିଧା ବୋତଲଟାକୁ ନେଇକିରି ନିଆଁରେ ବୁରକୁଡ଼ି ଦେବି ଯେ ଆପେ ତରଳି। ଚପି ବୋଲୁଛନ୍ତି, ବାସ କହିଛନ୍ତି ରେ, ଦାସ କହିଛନ୍ତି ପାର କରିବାର ପାଇଁ।
କିଲୋ ନାଇ ପଟକିଏ ମତେ କୁହ କିଏ ଲୋ, ମତେ କୁହ କିଏ, ମୁଁ କରିବି ତତେ ଭଣା। ଆଣ୍ଠେଇ ପେଟେଇ ଠୁକିବି ଶାଳୀକୁ ଲୋ, ଠୁକିବି ଶାଳୀକୁ, ସମା ସମା ଯିବ ପିଡ଼ା ଲୋ ରାଣ୍ଡି ଝିଏ, ତମ ସାତ ପୁରୁଷିକି ନିଏ।
ଆରେ ରେ ତରାଇ ଗୋଦନା ତରାଇ ରେ ଗୋଦନା ତରାଇ ପାଇଛନ୍ତି ଆମ କାନ୍ତ। ତତେ ରେ ତରାଇ ଦେବୁରେ ଭରାଇ ରେ ଦେବୁରେ ଭରାଇ, ମାରି ମାରିବୁ ବହୁତ ତତେ ନ ଛୁଇଁବୁ। ଇଏ ମାକେଳେ ଆଂସା ତାକର ତମ ବଂଶ ସାରା ଲାଗିଥିବ। ଛୁଇଁଲେ ଗୋ ଚାରି ହବ।
ଆଗ କର। ନାମ ଦିନେ ଦେଖା ଟିକେ ଇଆଡ଼େ ଆଇଲୁ ରେଖା, ଏ ପଛଟି କହୁଛି ଟିକେ ଯା ବୁଢୀ ଧର।
ତମର
ଜାଣିନୁ ଜାଣିନୁ ମୁଁ ପକା ଡେଞ୍ଜର। ଅନା ଫେଲିଲା ବେଳେ କହିବୁ ଆସ୍ତେ କର।
ମୁଁ ଟ୍ରେନିଂ ନେଇଛି।
କହେ ମତେ।
ଏଇଠି ବିଶ୍ରାମ ନିଅ। ଯଦି ଆସିବେ ଶୂଲ୍ୟପାଳର ସଖୀ ରାଧା, ସେଇ ସମାନ ସମାନ କାର୍ଯ୍ୟ। ଦେଖିବା ଆଉ କଣ ହଉଛି।